ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ହେଉଛି ମଟର ପନିର। ଆସନ୍ତୁ ଦେଖିବା ଏହା କିପରି ପ୍ରସ୍ତୁତ ହେଉଛି।
କଢ଼େଇ କେମିତି ଗରମ କରିବା? ଏଥିରେ ଆମେ କିଛି ତେଲ ନେବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ଆମେ ପିଆଜକୁ ଏମିତି ରଫଲି କାଟିଥିବା ପିଆଜକୁ ଆଡ଼୍ କରିଦେବା। ଏବେ ଆମେ ଏଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ଆପଣ ଯେତିକି ରାଗ ଖାଉଛନ୍ତି, ସେଇ ଅନୁସାରେ ଆପଣ ଆଡ଼୍ କରିବେ। ଏଠି ମୁଁ 2 ଇଞ୍ଚ ଅଦା ଆଉ 12ରୁ 13 କୁଳା ରସୁଣ କାଟି ଦେଇଛି, ୟାକୁ ମଧ୍ୟ ଆ ଦେହରେ ଆଡ଼୍ କରିବା। ୟାକୁ 2 ମିନିଟ୍ରୁ 3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ସଫ୍ଟ କରିବା ପାଇଁ ଏଥିରେ ଆମେ ଆ ଦେହରେ ଲୁଣ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆକୁ ଏମିତି ଘୋଡ଼େଇ ଦେବା, ଏ ସବୁ ସଫ୍ଟ ହେଲା ପର୍ଯ୍ୟନ୍ତ। 5 ମିନିଟ୍ ହେଇଗଲାଣି। ଏବେ ଆମେ ଏହାର ଘୋଡ଼ଣୀ କାଢ଼ିଦେବା। ୟାକୁ ଆମେ ପୁରା ଭାଜିବାର ନାହିଁ କି ପୁରା ପେଷ୍ଟ ବନେଇବାର ନାହିଁ, ତ ସେଥିପାଇଁ ଟମାଟୋ ଟିକେ ସିଝିଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଲି, ୟାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ଏଇଟା ଥଣ୍ଡା ହେଇଗଲେ ଆମେ ତାର ପ୍ୟୁରେ ବନେଇଦେବା। ଏବେ ଆମେ ସେଇ କଢ଼େଇରେ ଆଉ ଏବେ ତେଲ ନେବା, 2ରୁ 3 ଚାମଚ। ତେଲ ଆମର ଗରମ ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା 2 ଚାମଚ ଜିରା। ଏବେ ଆମେ ଆଡ଼୍ କରିବା ଏଥିରେ ଲଙ୍କାଗୁଣ୍ଡ। ଆଉ ତାପରେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବେ ଯେଉଁ ମସଲାଟା ଆମେ ଏଠି ବାଟିକି ରଖିଥିଲେ, ସେଇଟାକୁ ଏବେ ଆଡ଼୍ କରିଦେବା। ମସଲାକୁ ଏବେ ଆମେ ଭଲ ଭାବରେ ଗୋଳେଇଦେବା। 3ରୁ 4 ମିନିଟ୍ ପରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଧନିଆ ପାଉଡ଼ର 2 ଚାମଚ। ଏବେ ଆଡ଼୍ କରିବା ଆମେ ହାଫ୍ ଚାମଚ ହଳଦୀ ଆଉ ୟାକୁ ମିକ୍ସ କରିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ଆମେ ଗୋଳେଇ ଦେବା ଏବଂ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ତାକୁ ଆମେ ଭଲସେ ଗୋଳେଇ ଦେବା ଟିକେ ପାଣି ଦେଇକି। ମସଲାର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏବେ କ'ଣ କରିବା ନା, ଆମେ ମସଲାଟାକୁ ଘୋଡ଼େଇ ଦେବା। ମସଲାକୁ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଗୋଳଉଥିବେ, ନହେଲେ ସେଟା ଲାଗିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କଷିବା। 4-5 ମିନିଟ୍କୁ ଥରେ ଥରେ ଘୋଡ଼ଣୀ କାଢ଼ିକି ଆପଣ ଗୋଳଉଥିବେ ୟାକୁ, ନହେଲେ ଲାଗିଯିବ ମସଲାଟା। ତାକୁ ପୁଣି ଘୋଡ଼େଇ ଦେବା। ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏମିତି ମସଲାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଏମିତି କଷିବେ ତାକୁ। ମସଲାର କଲର୍ ଏବେ ଚେଞ୍ଜ ହେଇଗଲାଣି, ଦେଖନ୍ତୁ, ପୁରା ଡାର୍କ କଲର୍ ହେଇଗଲାଣି। ପୁରା ଏମିତି ଡାର୍କ କଲର୍ ହେଲା ପର୍ଯ୍ୟନ୍ତ ଆପଣ କଷିବେ। ଏବେ ଆମେ ଏଥିରେ ପନିରକୁ ଆଡ଼୍ କରିଦେବା। ପନିରକୁ ଏମିତି ଭଲ ଭାବରେ ମସଲା ସହିତ ମିଶାଇଦେବା। ଏଥିରେ ଏବେ ଆମେ ମଟରକୁ ଆଡ଼୍ କରିବା। ମୁଁ ଏଠି ଫ୍ରୋଜେନ୍ ମଟର ଆଡ଼୍ କରୁଛି। ଏଇଟା ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ ତାକୁ ପନିର ସହିତ ଆଡ଼୍ କରିଦେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ଟେଷ୍ଟି ଦେଖାଯାଉଛି। ତାକୁ ଘୋଡ଼େଇ ଦେବା, 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଏଥିରେ ଆମେ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଏବେ ମୁଁ ଗୋଳେଇ ଦେବି ତାକୁ ଭଲ ଭାବରେ, କାରଣ ମଟର ଆଉ ପନିର ସିଝିବାକୁ ଟାଇମ୍ ଦରକାର। ସେଥିପାଇଁ ପାଣି ଟିକେ ଦେବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ମୁଁ ଏଥିରେ ପାଣି ଆଡ଼୍ କରିକି ଭଲସେ ତାକୁ ଗୋଳେଇ ଦେଲି। ଗୋଳେଇକି ଏବେ ତାକୁ ଢାଙ୍କି ଦେବି। 10 ମିନିଟ୍ ପାଇଁ ୟାକୁ ଆମେ ସିଝିବାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 10 ମିନିଟ୍ ପାଇଁ ବସେଇବେ। 5 ମିନିଟ୍ରେ ଥରେ ଖୋଲିକି ତାକୁ ଗୋଳଉଥିବେ, ନହେଲେ ଲାଗିଯିବ। 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା ତରକାରୀଟାକୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି।
ଆଉ ଏଇଟା ବହୁତ ଟେଷ୍ଟି ହେଇଥାଏ। ଆମେ ଯେଉଁ ପ୍ରଥମେ ଜିରା ପକେଇଲେ, ତାପରେ ଯେଉଁ ଲଙ୍କା ଗୁଣ୍ଡଟା ପକେଇକି ମସଲା ଆଡ଼୍ କଲେ, ସେଇଟା ଦେଖନ୍ତୁ କଲର୍। ମୁଁ କିଛି ମାନେ ଆର୍ଟିଫିସିଆଲ୍ କଲର୍ ଆଡ଼୍ କରିନି, ଫିର୍ ବି ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆପଣ ନିହାତି ଥରେ ଏମିତି ବନେଇକି ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ କେମିତି ଲାଗିଲା। ଏବେ ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବି। ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଆକୁ ପୁଣି 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ହେଇଯାଇଛି। ହେଇ ଦେଖନ୍ତୁ, ଆମ ତରକାରୀଟା କେତେ ସୁନ୍ଦର ଦିଶୁଛି। ଏବେ ଆମେ ଏଥିରେ ଅମୁଲ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ଏଇଟା ଅପସନାଲ୍ ଅଛି, ଆପଣ ନ ପକେଇଲେ ମଧ୍ୟ ଚଳିବ, କିନ୍ତୁ ଏଇଟା ପକେଇଲେ ଏହାର ଟେଷ୍ଟଟା ଆହୁରି ବଢ଼ିଯିବ। ଭଲ ଭାବରେ ଗୋଳେଇ ଦେବା। କ୍ରିମ୍ ଆଡ଼୍ କରିବାର 2-3 ମିନିଟ୍ ପରେ ଆମେ ଏବେ ଏଥିରେ କସ୍ତୁରୀ ମେଥି ଆଡ଼୍ କରିଦେବା। ୟାକୁ ଗୋଳେଇ ଦେବା। ତାକୁ ବାସ୍ ଆଉ 2-3 ମିନିଟ୍ ଢାଙ୍କିଦେବା। ତାପରେ ଆମର ରେଡ଼ି ହେଇଯିବ ମଟର ପନିର। 3ରୁ 4 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମର ଫାଇନାଲ୍ କେମିତି ଦିଶୁଛି ତରକାରୀଟା। Wow, show delicious! Actually ବହୁତ ସୁନ୍ଦର ଦିଶୁଛି ଆଉ ବଢ଼ିଆ ସ୍ମେଲ୍ ହେଉଛି। ଦେଖନ୍ତୁ, ଏମିତି ଆପଣ ନିହାତି ଘରେ ଥରେ ବନେଇକି ଖାଆନ୍ତୁ ଆଉ ମୋତେ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯଦି ମୋ ରୋଷେଇ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ।